ଡିଭୋର୍ସର ବର୍ଷେ ପରେ ଶୋଭିତାଙ୍କ ସହ ହୋଇଥିଲା ପ୍ରେମ। ପ୍ରଥମେ ଚାଟିଂ, ପରେ ଚାଲିଥିଲା ଡେଟିଂ। ବିବାହ ପରେ ନିଜର ଲଭଷ୍ଟୋରୀ କହିଲେ ନାଗା ଓ ଶୋଭିତା। ଗତ କିଛିଦିନ ତଳେ ନାଗା ଏବଂ ଶୋଭିତାଙ୍କ ବିବାହ ଖୁବ୍ ଧୁମଧାମରେ ସରିଛି। ଡିସେମ୍ବର 4ରେ ହାଇଦ୍ରାବାଦରେ ଅଭିନେତାଙ୍କ ପାରିବାରିକ ମାଲିକାନାରେ ଥିବା ଅନ୍ନପୂର୍ଣ୍ଣା ଷ୍ଟୁଡିଓରେ ଉଭୟ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ହେଲେ ଉଭୟଙ୍କ ପ୍ରେମ ସମ୍ପର୍କ କିପରି ଥିଲା ତାହା ସେମାନେ ପ୍ରଥମ ଥର ପାଇଁ ଗଣମାଧ୍ୟମରେ ପ୍ରକାଶ କରିଛନ୍ତି। ନାଗା ଶୋଭିତାଙ୍କ ପ୍ରେମ ସମ୍ପର୍କକୁ ସେମାନଙ୍କ ନିର୍ବନ୍ଧ ପୂର୍ବରୁ କୌଣସି ଫ୍ୟାନ୍ମାନେ ମଧ୍ୟ ଜାଣିନଥିଲେ। ଯେତେବେଳେ ଉଭୟଙ୍କର ଏନଗେଜମେଣ୍ଟ ହୋଇଥିଲା, ସେତେବେଳେ ନାଗା ଚୈତନ୍ୟଙ୍କ ଫ୍ୟାନ୍ମାନଙ୍କୁ ଏକ ପ୍ରକାର ଝଟକା ଲାଗିଥିଲା। ତେବେ ପ୍ରଥମ ଥର ପାଇଁ ସେମାନେ ବିବାହ ପରେ ଗଣମାଧ୍ୟମରେ ନିଜର ଲଭଷ୍ଟୋରୀ ଶେୟାର କରିଛନ୍ତି। ପ୍ରଥମେ ଉଭୟଙ୍କର ସମ୍ପର୍କ ଆରମ୍ଭ ହୋଇଥିଲା ଇନଷ୍ଟାଗ୍ରାମରୁ। ସେତେବେଳେ ଶୋଭିତା ମୁମ୍ବାଇରେ ରହୁଥିଲେ ଏବଂ ନାଗା ଚୈତନ୍ୟ ହାଇଦ୍ରାବାଦରେ ରହୁଥିଲେ। ଉଭୟଙ୍କ ମଧ୍ୟରେ କିଛି ଦିନର ଟେକ୍ସଟିଂ ମେସେଜ ପରେ ଶୋଭିତାଙ୍କୁ ଲଞ୍ଚ ଡେଟ୍ରେ ନେବା ପାଇଁ ମୁମ୍ବାଇ ପହଞ୍ଚିଥିଲେ ନାଗା, ଯାହାକୁ ନେଇ ଶୋଭିତା କୁହନ୍ତି ସେଇ ମୁହୂର୍ତ୍ତ ତାଙ୍କ ପାଇଁ ଖୁବ୍ ଚାର୍ମିଂ ଥିଲା। ସେତେବେଳେ ନାଗା ଟିକେ ଓଲ୍ଡ ସ୍କୁଲ ଟାଇପ୍ସର ଥିଲେ ଏବଂ ଏହାକୁ ନେଇ ନାଗା କହିଥିଲେ, ମୋତେ ପ୍ରଥମରୁ ହିଁ ସୋସିଆଲ ମିଡିଆରେ କଥା ହେବା ପସନ୍ଦ ନୁହେଁ, ମୁଁ ମେସେଜରେ ଏତେ କଥା ହୋଇପାରେନି। ଏହାପରେ ଉଭୟଙ୍କର ପୁଣି ଏକ ଇଭେଣ୍ଟରେ ଭେଟ ହୋଇଥିଲା, ଯେଉଁଥିରେ ଶୋଭିତା ଏକ ରେଡ୍ ଡ୍ରେସ୍ ଏବଂ ନାଗା ଏକ ବ୍ଲୁ ସୁଟ୍ରେ ନଜର ଆସିଥିଲେ ଏବଂ ବାକି ଜିନିଷ ହିଷ୍ଟ୍ରି ବୋଲି କହିଥିଲେ ଶୋଭିତା। ଏହାପରେ ସେମାନଙ୍କର ପ୍ରଥମ ଟ୍ରିପ୍ ଥିଲା କର୍ଣ୍ଣାଟକର ବନ୍ଦୀପୁର ନ୍ୟାସନାଲ ପାର୍କ। ଏହି ଟ୍ରିପ୍ ପରେ ଉଭୟଙ୍କ ଭିତରେ ବଣ୍ଡିଂ ଆହୁରି ଷ୍ଟ୍ରଙ୍ଗ ହୋଇଥିଲା ଏବଂ ଉଭୟ ବିବାହ କରିବାକୁ ନିଷ୍ପତ୍ତି ନେଇଥିଲେ। ଶୋଭିତା କୁହନ୍ତି, ଉଭୟଙ୍କର ପ୍ରକୃତି ଭିନ୍ନ ଥିବାରୁ ଉଭୟ ଉଭୟଙ୍କୁ ଜାଣିବା ପାଇଁ ବେଶ୍ ଇଚ୍ଛୁକ ଥିଲେ। 2022ରେ ପରସ୍ପରକୁ ଉଭୟ ଡେଟିଂ କରିବା ଆରମ୍ଭ କରିଥିଲେ ଆଉ ଡିସେମ୍ବରରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ନାଗା ଏବଂ ସାମନ୍ଥାଙ୍କ ଡିଭୋର୍ସର ଗୋଟେ ବର୍ଷ ପରେ ହିଁ ଉଭୟଙ୍କର ଲଭଷ୍ଟୋରୀ ଆରମ୍ଭ ହୋଇଥିଲା। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।